ବୋଉମା, ବୋଉମା, ଆରେ କୁଆଡ଼େ ଗଲ?
ବାପା, ମତେ ଡାକୁଥିଲେ?
ଆରେ ମା, ତୋ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି।
ଆଚ୍ଛା କହିଲେ ବାପା, ମୋ ପାଇଁ ଖୁସି ଖବରଟା କଣ?
ଆରେ ମା, ପ୍ରଥମେ କହିଲୁ, ତମକୁ ଖୁସି ଖବରଟା ଦେଲେ ମତେ କଣ ଦବ?
ବାପା, ଆପଣ କଣ ଦେଇ ମୁଁ ସନ୍ତୁଷ୍ଟ କରିବି ବାପା? ଯାହା ଦେଖି ମୁଁ ଚଉଦିଗର, ଆପଣ ସେସବୁ ଅଠେଶ୍ୱର ସପରି ଉତ୍ତରିବ। ଆପଣଙ୍କୁ କିଛି ଦେବି ବାପା? ଆପଣଙ୍କ ପାଦ ତଳେ ମୋ ଭକ୍ତି ମୁକ୍ତ ପ୍ରଣାମ।
ମୁଁ ଜାଣିଛି ରେ ମା, ମୁଁ ଜାଣିଛି ରେ ମା, ତମ ସହିତ ବିଲକୁଲ କଥାରେ ପାରି ହବନି। ତମର ପାଦ ପଡ଼ି ମୋ ଘର ପବିତ୍ରତା ବଢ଼ିଯାଇଛି। ତମର ହାତର ଯାଦୁର ସ୍ପର୍ଶରେ ମୋର ଆଜି ଘରଟା ଶ୍ରୀମନ୍ଦିର ପାଲଟି ଯାଇଛି। ତମେ ପ୍ରକୃତରେ ଗୋଟେ ଲକ୍ଷ୍ମୀ ପ୍ରତିମା ମା। ହଁ ମା, ଅସଲ କଥାଟା ହଉଛି ତମ ଦି ଭାଇ ଚାକିରି ପାଇଛନ୍ତି।
ବାପା, ବାପା, ଆପଣ ସତ କହୁଛନ୍ତି? ସତ କହୁଛନ୍ତି ଆପଣ?
ଆରେ ମା, ମୁଁ କହୁନି ରେ ମା, ଏଇ ପେପରରେ ଯାହା ଲେଖା ହେଇଛି ମୁଁ ସେଇଆ କହୁଛି।
ସତରେ ମୋ ମଝିଆ ଭାଇ ଡକ୍ଟର, ମୋ ସାନ ଭାଇ ପୋଲିସ। ଠାକୁର ଏତେ ଦିନ ପରେ ମୋ ଡାକ ଶୁଣିଛନ୍ତି। ଟିକେ ଖୁସି ପାଇବା ପାଇଁ ମୋ ଭାଇ ଭାଉଜ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ। ହେଲେ ଆଜି ଖୁସିର ଫଗୁଣ ନେଇ ମୋ ଭାଇ ଭାଉଜର ଜୀବନକୁ ଆସିଛି। ବାପା, ସତ କହିଲେ ମୋ ଭାଇ ଭାଉଜ କେତେ ଖୁସି ହଉନଥିବେ?
କିନ୍ତୁ ମୋର ଦୁଃଖ ରହିଲା ରେ ମା।
କିନ୍ତୁ କାହିଁକି ବାପା?
ବିବେକ ଗୋଟେ ସାଧାରଣ ଶ୍ରମିକ ହୋଇ ଯାହା ସେ କରିପାରିଲା, ଏ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ତାହା ବି କରିପାରିଲାନି।
ବାପା, ଆପଣ ମନ ଦୁଃଖ କରନ୍ତୁନି। ଆପଣଙ୍କୁ ବିଶ୍ୱାସ କରନ୍ତୁ। ଆପଣଙ୍କ ବିଶ୍ୱାସ ଆପଣଙ୍କୁ କେବେ ବି ଠକି ଦବନି।
ଡାଡି, ଡାଡି, ଭାଉଜ, ଭାଉଜ,
ଆପଣ ପୁଅ ନିହାତି ଚାକିରି ପାଇବେ। ଆଚ୍ଛା କହୁନ।
ଭାଉଜ, ଗୁଡ୍ ନ୍ୟୁଜ୍।
ଆଚ୍ଛା କହିଲ, ତମେ ଖୁସି ଖବରଟା କଣ ନେଇ ଆସିଛ?
ଆଗ କୁହ, ଖୁସି ଖବରଟା ଶୁଣି ସାରିବା ପରେ ତମେ ମତେ କ'ଣ ଦବ?
କଣ ଦେବି, କଣ ଦେବି? ହଁ, ଗଣି ଗଣି ଦି ଗାଲକୁ ଦି ଚଟକଣି ଦେବି।
ଚଟକଣି ଖାଇବା ମୋର ଦରକାର ନାହିଁ କି ଖୁସି ଖବର ଖାଇବା ମୋର ଦରକାର ନାହିଁ।
ବିରାଜ, ବିରାଜ, ଆରେ ଖୁସି ଖବରଟା କୁହ ମତେ।
ଖୁସି ଖବରଟା ହେଲା,
ହଁ, ଆରେ କୁହ, ଜଲ୍ଦି କୁହ।
ଖୁସି ଖବରଟା ହେଲା ଭାଇଙ୍କର ଚାକିରି ହେଇଛି। ହଁ ଡାଡି।
ଏ, ତମେ ସତ କହୁଛ?
ହଁ ଭାଉଜ।
ବାପା, ମୁଁ ଆପଣଙ୍କୁ କହିଥିଲି ନା, ଆପଣଙ୍କ ବିଶ୍ୱାସ ଆପଣ କେବେ ବି ଠକି ଦବନି। ଆପଣ ଏଥିରେ ଖୁସି ନା?
ମୁଁ ବହୁତ ଖୁସି ରେ ମା, ମୁଁ ଆଜି ବହୁତ ଖୁସି। ସେଇ ଖୁସିରେ ମୁଁ ଆଜି ନାଚିବାକୁ ଇଚ୍ଛା ହଉଛି।
ଆଚ୍ଛା ଡାଡି, 5000 ଟଙ୍କା ଦେଲେ ଏଇ ଖୁସିରେ ମୁଁ ସାଙ୍ଗମାନଙ୍କୁ ମିଠା ବାଣ୍ଟିବି।
ଆରେ ତତେ ଟିକେ ଲାଜ ଲାଗୁନି? ଆରେ ଭାଇ ଚାକିରି କରୁଛି, ତୁ ଆଜି ପର୍ଯ୍ୟନ୍ତ ବେକାରରେ ବସୁଛୁ, ବାପାର ପଇସାରେ ମାମଲା ତ ଶିଖୁଛୁ।
ବାପା, ବିରାଜ ପିଲା ଲୋକ, ବଡ ହେଲେ ବୁଝିଯିବେନି? ତା ଛଡ଼ା ତାଙ୍କ ବଡ ଭାଇ ଚାକିରି କରିସାରିଲେଣି, ଆମର ଅଭାବ କଣ କହିଲ?
ଠିକ ଅଛି।
ଆରେ ଅଭାବ ନଥିଲେ ବି ଏଇ ସ୍ୱାଧୀନ ଭାରତ ବର୍ଷରେ ସ୍ୱାଧୀନ ଭାବରେ ବଞ୍ଚି ରହିବା ଦରକାର। ଏଇଟା ହଉଛି ସ୍ୱାଧୀନ ଭାରତ ବର୍ଷ। ସ୍ୱାଧୀନ ଭାରତ ବର୍ଷରେ ସମସ୍ତେ ଜୀବନ ନିର୍ବାହ କରୁଥିବା ବେଳେ ଇଏ ଆଜି ପର୍ଯ୍ୟନ୍ତ ବେକାର ହେଇ ବସିଛି। ବୁଝିଲ ବୋଉମା, ଇଏ ଆର ଚାଲିଚଳନ ବିଲକୁଲ ଭଲ ଲାଗୁନି। ସବୁଦିନ ଡେଲି ଲେଟ୍ ନାଇଟ୍ରେ ଘରକୁ ଫେରୁଛି।
ହେଲା ବାପା, ମୁଁ ତାଙ୍କୁ ବୁଝେଇଦେବି, ସେ ଆଉ ଲେଟ୍ ଲାଇଟ୍ରେ ଘରକୁ ଫେରିବେନି, ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବେ।
ଠିକ।
କାହାକୁ ସନ୍ଧ୍ୟାବେଳେ ଫେରି ଆସିବାକୁ କହୁଛ କି ରାଣୀ?
ହେଲା ଭାଇ ଗୁଓ।
ଡାଡି, ଆରେ ବିରାଜ ମୋ ଗେହ୍ଲା ଭାଇ, ମୋରି ନୀତି ଆଦର୍ଶରେ ଗଢା। ଦେଖିବେ ଡାଡି, ସିଏ ଦିନେ ଏମିତି କାମ କରିବ ଯେ ଆପଣ ଚିନ୍ତା କରିନଥିବେ। ଆଉ ସୁଖର ଫଗୁଣଟା ଆସି ଆମ ଅଗଣାରେ କହିବ।
ଆରେ ତମେ ଦି ଜଣ ତାକୁ ଏମିତି ଗେଲାରେ ବଢେଇ ଦେଲଣି, ତାର ଭବିଷ୍ୟତଟା କୋଉଠି ଯାଇ ପହଞ୍ଚିବ କିଛି ସେ ଜାଣିପାରୁନି।
ମଉସା ନମସ୍କାର।
ଭାଇ, ତମେ ଆସିଛ? ଭାଇ, ମୁଁ ବାପାଙ୍କ ଠାରୁ ସବୁ କଥା ଶୁଣିଛି। ମଝିଆ ଭାଇ ଡକ୍ଟର ଆଉ ତମେ ହଉଛ ପୋଲିସ। ମୁଁ ଜାଣିଥିଲି ଜଏନ୍ କଲା ସେ ଖୁସି ଖବରଟା ଦବ, ନିଶ୍ଚୟ ଆସିବ। ଭାଇ, ଆଚ୍ଛା କହିଲ, ତମେ ମୋ ପାଇଁ ସରପ୍ରାଇଜଟା କଣ ଆଣିଛ? ଆରେ କୁହ ଭାଇ, ମୋ ପାଇଁ ସରପ୍ରାଇଜ କଣ? ଆରେ କୁହ ଭାଇ।
ଆରେ ସେ ତ ବହୁତ ଦୂରରୁ ଆସିଛନ୍ତି, ଆଗେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା କର, ତାପରେ ଦି ଭାଇ ଭଉଣୀ ବସି କଥା ଯେତେ ବି ହେଇପାରିବ।
ନା ମଉସା ନା, ମୁଁ ଏଠାକୁ ବନ୍ଧୁ ଚର୍ଚ୍ଚା ହେବାକୁ ଆସିନାହିଁ, ମୁଁ ଆସିଛି ମୋ କର୍ତ୍ତବ୍ୟ କରିବା ପାଇଁ।
ଆରେ ଏ ସୋମେଶ, ଆରେ ମୁଁ ଜାଣେ ପୋଲିସର କର୍ତ୍ତବ୍ୟ ହେଉଛି ଡ୍ୟୁଟି କରିବା, ହେଲେ ତୁ ଯେତେବେଳେ ଆମ ଘରକୁ ପ୍ରଥମ କରି ଆସିଛୁ, ଆମେ ତତେ ମିଠା ନ ଦେଇ ଖୁସି ନ କରି କେମିତି ଛାଡ଼ିଦେବୁ କହିଲୁ? ଏଇ ଆରେ ଏଇ, ଆରେ ଏ ସୋମେଶ, ତୁ ଏମିତି କ'ଣ କହୁଛୁ? ତୁ ଯେତେବେଳେ ଚାକିରି କଲୁ ତୁ ତ ମିଠା ଦେଇନଥିଲୁ। ଆରେ ମୁଁ ଯେତେବେଳେ ଚାକିରି କରିଛି, ଏମିତି ସେମିତି ଚାକିରି ନୁହଁ ମ, ପୋଲିସ ଚାକିରି ବା। ନେ ନେ, ଟିକେ ମିଠା ଖାଇଦେ।
ଦେଖ ସୁରଜ, ମୋ ମାନେ।
କିଛି ବି ଶୁଣିବିନି ଭାଇ, ତମେ ଆଜି ଆମ ଘରେ ରହିବ। କି ଭାଇ, ତମେ ଆଙ୍କଲ ଗୋଟେ ଖୁସି ଖବର ହେଲା ତମର ଚାକିରି ହେଇଯାଇଛି, ଆଉ ଗୋଟେ ଖୁସି ଖବର ୟାଙ୍କର ବି ଚାକିରି ହେଇଯାଇଛି। ସେଇ ଖୁସିରେ ମୋ ସୁନା ଭାଇକୁ ମୁଁ ନିଜ ହାତରେ ମିଠା ଖୁଆଇଦେବି। ଆଙ୍କଲ ଭାଇ, ଆଙ୍କଲ, ଆଙ୍କଲ।
ଆରେ ବନ୍ଧୁ ଚର୍ଚ୍ଚା ଆରମ୍ଭ ହେଇଗଲାଣି।
ସାର୍ ଆପଣ?
ମତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିବେ ନା? ମୁଁ ଜାଣିଥିଲି ତମେ ତମ ଡ୍ୟୁଟିରେ ଖିଲାପ କରିବ, ସେଇଥିପାଇଁ ଏଠିକି ଆସିବାକୁ ବାଧ୍ୟ ହେଲି।
କିନ୍ତୁ ଆପଣ ବିନା କାରଣରେ ମୋ ଘରକୁ ଆସିବାର ମାନେ କ'ଣ?
ବିନା କାରଣ ନଥାଇ ପୋଲିସ କେବେ କାହା ଘରକୁ ଆସେ ନା। ଆପଣଙ୍କ ଘର ସର୍ଚ୍ଚ ୱାରେଣ୍ଟ ବାହାରିଛି। ସବ୍ ଇନ୍ସପେକ୍ଟର, ମୋ ସହିତ ଭିତରକୁ ଆସ।
Yes sir.
ବାବା, ବାବା, କଣ ହେଇଛି ବାବା? ଆମ ଘରେ ପୋଲିସ, କଣ ହେଇଛି ବାବା?
ମୁଁ କିଛି ଜାଣିନି ରେ ମା। ପୋଲିସ ଆସିଛି, ପୁଣି ସେ ସର୍ଚ୍ଚ ୱାରେଣ୍ଟ ଆଣିଛି, ଏଥିରେ ମାନେ କ'ଣ ହେଇପାରେ?
ଡାଡି
ପୋଲିସ ଖାଲି ହାତରେ ଚାଲିଯିବାକୁ ଆସିନି, ପ୍ରକୃତ ଆସାମୀ ହାତରେ ହ୍ୟାଣ୍ଡକପ୍ ପକାଇ ନେଇଯିବାକୁ ଆସିଛି।
ତା ମାନେ ଆସାମୀ କାହାକୁ କହୁଛନ୍ତି?
ଆପଣଙ୍କ ବଡ଼ ପୁଅ ସୁରଜ ରାୟ,
ତାଙ୍କର ଅପରାଧ?
ତାଙ୍କ ବେଡରୁମରୁ ସିଜ୍ ହୋଇଥିବା ବ୍ରାଉନ ସୁଗର। ଏହାପରେ କହିପାରିବେ ମିଷ୍ଟର ରାୟ, ଆପଣଙ୍କ ବଡ଼ ପୁଅ ନିର୍ଦ୍ଦୋଷ?
ଥରେ ନୁହଁ, ହଜାର ଥର କହିବି, ମୋ ବଡ଼ ଭାଇ ନିର୍ଦ୍ଦୋଷ। ଆରେ କଳଙ୍କ ତାଙ୍କୁ କେବେ ଛୁଇଁ ପାରିବନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ।
ଇମ୍ପସିବଲ। ଆଇନ ଖାତାରେ ଆପଣଙ୍କ ବଡ଼ ଭାଇ ଜଣେ ଅପରାଧ। ଅପରାଧୀକୁ ପାଖରେ ପାଇ ଆଇନ କେବେ ଛାଡ଼ି ଦିଏ ନା।
ଯଦି ଆପଣଙ୍କ ଆଇନ ଖାତାରେ ମୋ ଭାଇ ଜଣେ ଦୋଷୀ, ତାହେଲେ ତାଙ୍କ ବଦଳରେ ମତେ ଆରେଷ୍ଟ କରନ୍ତୁ। ବିବାହର ଅଳତା ଦାଗ ତାଙ୍କ ପାଦରୁ ଏଯାଏଁ ଲିଭିନି। ସେ ଯଦି ଚାଲିଯିବେ, ମୋ ଭାଉଜଙ୍କ ଆଖିରୁ ଲୁହ ଝରିବ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ଗୋଡ଼ ଧରୁଛି, ଆପଣ ତାଙ୍କ ବଦଳରେ ମତେ ଆରେଷ୍ଟ କରନ୍ତୁ।
ଠିକ ଅଛି, ଯାହା ଆପଣଙ୍କ ଇଚ୍ଛା। ମାଲ ସିଜ୍ ହୋଇଛି ମାନେ ଦୁଇ ଭାଇ ଭିତରୁ ଜଣେ ଆରେଷ୍ଟ ହେବା ନିହାତି ଦରକାର। ସବ୍ ଇନ୍ସପେକ୍ଟର, ପ୍ରକୃତ ଆସାମୀ ହାତରେ ହ୍ୟାଣ୍ଡକପ୍ ପକାଇ ନେଇ ଆସ। ମୁଁ ଗାଡ଼ି ପାଖରେ ଅପେକ୍ଷା କରିଛି।
କୁହନ୍ତୁ ପୋଲିସ,
ମାନେ?
ଆପଣ ପ୍ରକୃତ ଦୋଷୀକୁ ଆରେଷ୍ଟ ନ କରି ଜଣେ ନିର୍ଦ୍ଦୋଷୀକୁ କାହିଁକି ଆରେଷ୍ଟ କରୁଛନ୍ତି?
ତୁ କ'ଣ କହୁଛୁ ସୁରଜ, ମୁଁ କିଛି ବୁଝିପାରୁନି।
ଆରେ ମୁଁ ହଉଛି ସେଇ ପ୍ରକୃତ ଦୋଷୀ। ମୁଁ ସେଇ ବ୍ରାଉନ ସୁଗର କାରବାର କରୁଥିଲି। ମୁଁ ଶହ ଶହ ଯୁବପିଢ଼ିଙ୍କର ଜୀବନକୁ ନଷ୍ଟ କରିଦେଇଛି।
ମିଛ, ମିଛ କହୁଛ ଭାଇ। ତମେ ନିଜ ସାନ ଭାଇକୁ ବଞ୍ଚେଇବା ପାଇଁ ତମେ ମିଛ କହିପାରୁଛ। ବ୍ରାଉନ ସୁଗର ଛୁଇଁବାଟା ଦୂରର କଥା, ତମେ ତାକୁ ଦେଖିନଥିବ। ପ୍ଲିଜ ଇନ୍ସପେକ୍ଟର, ଆପଣ ମତେ ଆରେଷ୍ଟ କରନ୍ତୁ।
ଆରେ ଏ ସୁରଜ, ପ୍ଲିଜ ତୁ ଟିକେ ବନ୍ଦ କର। ତତେ ମୋର ଆଣ, ଏଇ ସୁରଜ, ତତେ ମୋର ଆଣ। ଏଇ ଏ ସୋମେଶ, ଏଇ ତୁ ମତେ ଆରେଷ୍ଟ କର। ଏହାପରେ ତୁ କ'ଣ କହିବୁ, ମତେ ଆରେଷ୍ଟ କରିବୁନି?
ନା, ମୁଁ ତତେ ଆରେଷ୍ଟ କରିପାରିବିନି।
ତାହେଲେ ମୁଁ କହିବି ତୁ ବନ୍ଧୁ ପ୍ରେମରେ ଅନ୍ଧ ହୋଇ ତୁ ପୋଲିସ ପଦମର୍ଯ୍ୟାଦାର ଅସମ୍ମାନ କରିଛୁ।
ସୁରଜ, ତୁ ମତେ ଥରେ ଟିକେ ବୁଝିବାକୁ ଚେଷ୍ଟା କର।
ଆରେ ବୁଝିଛି ବୋଲି ତ କହୁଛି, ତୁ ପୋଲିସ ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ଠିକ ଅଛି, ମୁଁ ତତେ ଆରେଷ୍ଟ କରିବି, କିନ୍ତୁ ମଉସାଙ୍କ ଠାରୁ ମତାମତ ନେଲା ସାରେ। ମଉସା, ଆପଣ କହିଲେ ପ୍ରକୃତ ଅପରାଧୀଟା ବୋଲି ଆପଣ କାହାକୁ ଅନୁମାନ କରୁଛନ୍ତି?
ତାଳୁ ପାଲଟି ଯାଇଥିବା ମଣିଷଟା ତମର ଏତେ ବଡ଼ ଜଟିଳ ପ୍ରଶ୍ନର କି ଉତ୍ତର ଦେଇପାରିବ, ଯୋଉଟା କି ମୋର କଳ୍ପନା ବାହାରେ।
କାହା ବି ତାହା କେବେ ବି ମୁଁ ଆଶା କରିନଥିଲି। ଯୋଉଟା ଆଜି ମୋ ଘରେ ଅସମ୍ଭବର କଥାଟା ସମ୍ଭବ ହେବାକୁ ଯାଉଛି, ମୁଁ କାହାକୁ ଦୋଷୀ ବୋଲି କହିପାରିବି? ମୋର ବଡ଼ ପୁଅ ସୁରଜ, ସେ ଜଣେ ଅତି ସରଳ, ଶାନ୍ତ, ନିର୍ମଳ। ତାକୁ ଆଜି ପର୍ଯ୍ୟନ୍ତ କେବେ ବି କଳଙ୍କ ଛୁଇଁ ପାରେନି। ମୋ ସାନ ପୁଅ ବିରାଜ, ସେ ଟିକେ ଚଗଲାମି ହେଲେ ବି ଏତେ ବଡ଼ ଜଘନ୍ୟ କାମ କରିବାକୁ କେବେ ବି ଆଶା କରିପାରିବନି। ତା ଛଡ଼ା ମୋର ନୀତି ଆଦର୍ଶରେ ଏମାନେ ଗଢ଼ା। ସେଥିପାଇଁ ପ୍ରତିଦିନ ସକାଳେ ସେମାନଙ୍କୁ ମୁଁ କହେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ ଏମିତି ସ୍ଥଳେ କାହାକୁ ମୁଁ ଦୋଷୀ କରି କହିପାରିବିନି।
ମଉସା,
କୁହନ୍ତୁ ପୋଲିସ ବାବୁ, ଆପଣ ମତେ ଏଥର ଆରେଷ୍ଟ କରିବାରେ ଆପଣଙ୍କର କିଛି ଆପତ୍ତି ଅଛି?
ତଥାପି ମୋର ସନ୍ଦେହ ହଉଛି, ଆଉ ପ୍ରକୃତ ସତ କଥାଟା ମତେ ହିଁ ଖୋଜି ବାହାର କରିବାକୁ ପଡ଼ିବ।
ନାଇଁ ଏ ଭାଇ, ତୁ ତାକୁ ଛାଡ଼ିଦେ ଭାଇ। ଆଉ କିଏ ନ ଜାଣିଲେ ବି ତୁ ତାକୁ ଭଲ ଭାବେ ଜାଣିଛୁ। ଆଉ ତୁ କଣ ବିଶ୍ୱାସ କରୁଛୁ ଏମିତି କାମ ସେ କରିପାରିଥିବେ ବୋଲି?
ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, କିନ୍ତୁ ସୁରଜ ଏଭଳି ଜଘନ୍ୟ କାଣ୍ଡରେ କେବେ ମଧ୍ୟ ଲିପ୍ତ ହେଇନଥିବ। ସେ କଥାଟା ବନ୍ଧୁ ହିସାବରେ ମୁଁ ଭଲ ଭାବେ ଜାଣେ।
ତାହେଲେ ତାକୁ ଆରେଷ୍ଟ କରୁଛୁ କେମିତି?
ମୁଁ କର୍ତ୍ତବ୍ୟର ଦାସ।
ସବୁ ପରେ ତୁ ମୋ ଭାଇ।
ଆଜି ସେଇ ଭାଇ ତୋ ପାଇଁ ଭଗାରି ସାଜିବ, ଆଉ ତା ନ ହେଇଥିଲେ ତୋ ପାଖରୁ ତୋ ସୁଖ ଟିକକ ଛଡେଇ ଦେଇନଥାନ୍ତା।
ବାପା, ସୁଖ ଆସିବ ବୋଲି ଅପେକ୍ଷା କରିଥିଲ ନା? ସୁଖ ଆସିଥିଲା ବାପା, ହେଲେ ସୁଖ ଆସିଥିଲା ମୋ ପାଇଁ ଭଗାରି।
ସପନ ସରିନି ପାହିଗଲା ରାତି, ଶିଉଳି ତୁଠରେ ପାଦ ଯେ ଖସୁଛି। ସପନ ସରିନି ପାହିଗଲା ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। କିଛି ସତ ଏଠି, ମିଛ ବହୁତ, ପାଇନି ମମତା ଝରି ରକତ। ଆଶା ମରିଚିକା ହେଲା ଦୁଃଖର ନଈ। ସୁଖ ଆସିଥିଲା ଭଗାରି ହୋଇ, ସୁଖ ଆସିଥିଲା ଭଗାରି ହୋଇ, ସୁଖ ଆସିଥିଲା ଭଗାରି ହୋଇ, ସୁଖ ଆସିଥିଲା ଭଗାରି ହୋଇ।
ଓ ଶଳା, ପ୍ରେମ କରିବାଟା ଯେତେ କଷ୍ଟ, ପ୍ରେମ ଯିଏ କରିଛି ସିଏ ଏକା ଜାଣିଛି। दिल्ली का लड्डू जो खाया वो पछताया, जो नहीं खाया वो भी पछताया। ଏ ଘଣ୍ଟାଟେ ହେଲା ଆସିକି ମନ୍ଦିର ପଛପଟେ ଲୁଚିକି ଅଛି। ସେ ଶଳା ବୁଢ଼ାଟା ଘରୁ ଆଉଟ ହଉନି, ମୁଁ ଟିକେ ଇନି କରିପାରୁନି। ହେଲେ ସେ ବିଜୁଳି ହେଲେ କ'ଣ ଦେଖାଯାଉନି? ଏ ବିଜୁଳି, ଏ ବିଜୁଳି ଲୋ!
ଆସୁଛି।
କାଇଗଲ?
ବେଳୁ ମାନେ ସନ୍ଧ୍ୟା 5ଟା ବେଳୁ ଆସିଲାଣି। ହେଡ଼ି ତମ ଘର ପଛପଟେ ଏ ଯୋଉ ନଟା ବୁଦା ନାହିଁ, ସେ ବୁଦା ତଳେ ଲୁଚିକି ରହିଥିଲି।
ଏ ମା, ସତରେ?
ହଁ। ଏ ବିଜୁଳି, ଏ କାଲି ଗୋବରା ମାର୍କେଟରେ ମୁଁ ଡ୍ୟୁଟି କରୁଥିଲି।
କଣ? ଆଚ୍ଛା।
ତମ କଥାଟା ମନେ ପଡ଼ିଗଲା।
ହଁ।
ଆଉ ତମ ପାଇଁ ମୁଁ ଆଣିଛି।
କଣ ବା?
ଆଣିଛି।
କଣ?
ଆଣିଛି।
କଣ ଲେଖା ହେଇଛି? ଚୁମୁକି ଚକା ଡୋଳା।
ଏ ଚକା ଡୋଳା ଡ୍ରେସେସ୍।
ଓହୋ, ତମ ପାଇଁ ଡ୍ରେସ୍?
ନାଇଁ ନାଇଁ।
ଆଉ?
ଇ ମୁଁ ଆଣିଛି ତୋ ପାଇଁ।
ମୋ ପାଇଁ କଣ ଆଣିଛ? ଦେଖିଆ ଦେଖିଆ। ଏ ମା, ଶାଢୀ! ଆଉ କଣ ଆଣିଛ?
ହେଡ଼ି, ଟିକେ ଅପେକ୍ଷା କରେ, ଆହୁରି ଅଛି।
କଣ? ଇଏ ବ୍ଲାଉଜ ବି ଆଣିଛ? ହଲୋ ବାବା, ଏ ମ୍ୟାଚିଂ ପୁରା ଚକା ଡୋଳା ଦୋକାନରୁ ଆଇଛି। ଆଉ
ଆଉ ସେତିକି ନାହିଁ।
କଣ?
ଆହୁରି ଅଛି।
ଆହୁରି ଅଛି?
ମେନ୍ ଜିନିଷଟା।
ଆଉ ତମେ ଦଉନ, ଏମିତି କୁନ୍ଥେଇ କାନ୍ଥେଇ ଦେଲେ ଯୋଉ ଶୁଳା ଝାଡା ହଉଛି।
କୁନ୍ଥେଇ କାହିଁକି? ତତେ ଟିକେ ଅପେକ୍ଷା କରିବାକୁ ପଡ଼ିବ ନା।
ଆଉ ଦିଅ, ଅପେକ୍ଷା କର।
ଆଉ ନବୁ ବୋଲେ ଟିକେ ଟିକେ ଅପେକ୍ଷା କରିବାକୁ ପଡ଼ିବ ନା।
ଅପେକ୍ଷା କଲେ ସମସ୍ତେ ଝାଡା ପଳେଇ ଭୋର ହେଲେ। ଶୀଘ୍ର ଦିଅ।
ହେଠି।
ହେଇ, ତମେ ଏଇଟା ବି ଆଣିଛ?
ହଁ।
ସତରେ ତମେ କେତେ ଭଲ।
ଏ ହେଠି।
ଅନେଇଲ, ହେଲେ ସେ ଯୋଗଣିଖିଆ ବୁଢା କଣ ବୁଝୁଛି?
ହଁ।
ଖାଲି ବା ଗୋଡେ ଗୋଡେ ଜଗୁଛି।
ଜଗୁଛି?
ହଁ ପା।
ହଁ।
ଅନେଇଲ, ଦେଖିଲେ ଦେଖିଲେ।
ଏ ନା ନା, ଏ ଆହୁରି ଅଛି ନା ଆଉ।
ଆହୁରି?
ଆହୁରି ଅଛି।
ଶଳା କେତେ ପ୍ରେମ ଲୋ ବୋପା, ମରିଯାଆନ୍ତି। ଦିଅ ଦିଅ।
ଏଇଟା ଆମ ଡବଲ ଇଞ୍ଜିନ ସରକାରଙ୍କର ମାସିକିଆ ନଦୀବନ୍ଧ ଯୋଜନା। ହେଠି ତାର ବ୍ୟାରିକେଡଟା, ତା ବ୍ୟାରିକେଡଟା ଆଣିଛି। ଏଇଟାକୁ ବ୍ୟାଗ ଭିତରେ ରଖିବ, ଦେଖେଇବନି କାହାକୁ।
ଆଉ ତମେ ଦେଖାଉନି, ତମେ ଦେଖାଉନି। ଏ ଜଗଣିକିଆ ଟୋକା ଗୁଡା ଅଛନ୍ତି, ଛି, ତମେ ପୁରା। ହଉ, ସବୁ ତ ଆଣିଲ ଆଣିଲ, ଦେଖିଲ ଏ ଶାଢୀଟାରେ ମୁଁ କେମିତି ଲାଗୁଛି?
କି ବର୍ଣ୍ଣନା କରିବି ପ୍ରିୟେ, ତମେ ଯଦି ହୁଅନ୍ତ ପ୍ରେମ ନାମରେ ଏକ ନଈ, ନାବଟିଏ ହୋଇ ତମ ଛାତି ଉପରେ ମୁଁ ଯାଆନ୍ତି ବହି ଆଉ।
ଏଇ, ତମେ କଣ ସତରେ ମତେ ଏତେ ଭଲ ପାଅ?
ଏ ତମେ ସେ କଥା କଣ ବୁଝିବ ବିଜୁଳି, ମୁଁ ତମକୁ କେତେ ଭଲ ପାଉଛି।
ହଁ।
ଛାତି ଚିରିକି ଦେଖେଇଦେବି। ତମ ଖାଲି ମୋ ଭିତରେ ଖାଲି ବିଜୁଳି ବିଜୁଳି।
କଣ କହୁଛ? ରାକ୍ଷୀ ଖୋଲିବି ନା କଣ?
ନାଇଁ।
ଆଉ?
ଟିକେ ଅପେକ୍ଷା କର।
ହଉ, ମୁଁ ସତ ଅପେକ୍ଷା କରିଛି। ଆଉ ଲୁଗାଟା ରଖିଦେ। କହ।
ଆଚ୍ଛା।
କଣ ଆଚ୍ଛା?
ଇଏ ବିଜୁଳି।
କଣ?
ଇଏ ଯୋଉ ନୁଙ୍ଗୁରା ବୁଢା ମାଙ୍କଡ଼ଟା, ଏ ତମକୁ ବାହା ହେଲା କେମିତି?
ହଁ। ଏ ଭଗବାନ, କାହିଁକି ଅନେଇଲ ତମେ ବେଳେ ବେଳେ ଏମିତି ମୋର ସେଇ ଯୋଉ ଛୋଟିଆ ହାର୍ଟ ଭିତରେ କଟୁରଟାକୁ କତ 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 କରି କରି କାଟି ଦଉଛ?
ହଁ।
ସତ କଥା ହେଲା, ସେ ବହୁତ ବର୍ଷର କଥା, ଯେତେବେଳେ ମୁଁ ଛୋଟିଆଟା ହେଇଥିଲି, ମାନେ ଆଠୁ ବି ଛୋଟ ହେଇଥିଲି, ଏଡ଼ିକିଟିଏ ହେଇଥିଲି, ଏଡ଼ିକିଟିଏ, ସେତେବେଳେ ମୋ ବାପା ଏ ଯୋଗଣିଖିଆ ବୁଢ଼ାଠୁ କରଜ ନେଇଥିଲା।
ଇସ୍। ହଁ। ଇସ୍।
ହେଲେ ଗରିବ ଲୋକ ଆମେ, ସୁଝି ନ ପାରିଲାଠୁ ମାଙ୍କଡ଼ ମୁହାଁ କାଳିଆ ବୁଆ ସୋଆ ଚାକୁଆ ଟାକୁଆ ବୁଢ଼ା ମତେ ଜବରଦସ୍ତିଆ ଉଠେଇ ଆଣିଛି ଘରେ, ମତେ ଜଗିକି ବଇଛି କୁକୁର ଭଳିଆ।
ଇସ୍। ଏ ବିଜୁଳି, ଆଉ ତମେ ଜମା ଭୟ କରନି।
ହଁ?
ଏ ବିଜୁଳି ଅଛି ମାନେ ସବୁ।
ବିଜୁଳି ନା ଘଡ଼ଘଡ଼ି ବା କଣ କହୁଛ?
ନାଇଁ ନାଇଁ, ବିଜୁଳି ଅଛି ମାନେ ଘଡ଼ଘଡ଼ି ଆସିବ ନା।
ନିଶା ହେଇଗଲି। ଏ ମା,
ତମେ ଅପେକ୍ଷା କରୁନ ଟିକେ, ଖାଲି ହଲ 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 ହଲ।
ତମକୁ ଦେଖିଲେ ତ ମୋର କ'ଣ ହେଇଯାଉଛି ଆଉ।
ମୋର ତାହେଲେ ଉଠୁଛି ଆଉ।
ହଁ, ଏ ଶୁଣୁ ନା, ବିଜୁଳି କି ଘଡ଼ଘଡ଼ି, ଏ ମା, ତମେ କେତେ ଭଲ।
ଏ ଶୁଣ, ଗୋଟେ କାମ କର।
ଆଁ? କ'ଣ?
ତମେ ମତେ କ'ଣ ବୋଲି ଡାକିବ କହିଲ?
କ'ଣ ଡାକିବି ମୁଁ? ତମ ଭାଇ ଡାକିବି, କ'ଣ ଡାକିବି?
ନାଇଁ, ଭାଇ ନାଇଁ।
ଆଉ କ'ଣ?
ଟିକେ ଜାନୁ ବୋଲି ଲାଗିଲେ କେମିତି ହେବ କହିଲ?
ମଲା, ହେ, ସେ କୋଉ ଯୁଗର କଥା, ଜାନୁ ନା ଫାନୁ?
ଆଉ ନାଇଁ?
ନା।
ଆଉ ପ୍ରିୟତମ ବୋଲି ଲାଗିଲେ?
ହଁ, ତମେ ମୋ ପ୍ରିୟତମ, ମୁଁ ତମ ପ୍ରିୟତମା।
ହଁ, ପୁରା କଥାଟା ଲାଗିଲା ଆଉ ଜମିବ ଥର ଆଉ। ହେଲା, ଖୋଲି ଦିଅ ରାକ୍ଷୀ। ଏ, ତମେ ମୋ କନ୍ୟା, ମୁଁ ତୁମ ବର।
ଆଚ୍ଛା।
ଆଉ ସାକ୍ଷୀ ଆମ ଦୁଇ ଆଖି।
ହଁ, ଖୋଲିଦେଲି ରାକ୍ଷୀ, କରିବନି ପର, ଆମ ବନ୍ଧନ ଯୁଗ ଯୁଗର।
କିଶୋର ମାରିଲ ପ୍ରିୟ, ମନ ମୋର ହୁଏ ଥର ହର।
ଏଇ, ତମେ ଏମିତି ସ୍ୱର ମାରିଲ ଯେ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି। ଟିକେ ଜାବୁଡ଼ି ଧର।
ସିନ୍ଦୁର ଦେବି ତତେ, କଙ୍କଣ ଦେବି ତତେ, ପାନିଆ ଦେବି ତତେ, ଆଇନା ଦେବି। ତତେ ସିନ୍ଦୁର ଦେବି ତତେ, କଙ୍କଣ ଦେବି ତତେ, ପାନିଆ ଦେବି ତତେ, ଆଇନା ଦେବି। ତୁ ରାଜି ହେଲେ ପିନ୍ଧିବି ମୁଁ ବାହାଘର ଯୋଡ଼। ଖାଲି ଡେଇଁ ଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ରାତି ସାରା ହବ ତାଙ୍କୁ ମାଡ଼। ଖାଲି ଡେଇଁ ଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ରାତି ସାରା ହବ ତାଙ୍କୁ ମାଡ଼।
ବାହାପାଟ ପିନ୍ଧିବି, ତୋର କନିଆ ହେବି, ବର ହେଇ ଆସିବୁ, ତତେ ଅନେଇଥିବି। ତୁ ରାଜି ହେଲେ ଉଠିବ ମୋ ବାହାଘର ନେଢ଼। ଖାଲି ଡେଇଁ ଯାଉ ଜ୍ୟେଷ୍ଠ ଆଷାଢ଼, ମୋ ଘର ଆଗେ ରାତି ସାରା ହବ ଚାଙ୍ଗମାଡ଼।
ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ମୋର ସୁନକୁ ସୁନା ବାବୁ ସିଓର ଦେଖା କରମି। ଓ ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ମୋର ସୁନକୁ ସୁନା ବାବୁ ସିଓର ଦେଖା କରମି। ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଏ ମୋର କୁଲଫି ରାନୀ ଚୋକୋବାର, ତତେ ମିସ୍ କରୁଛେ ବାରମ୍ବାର। ଏ ମୋର କୁଲଫି ରାନୀ ଚୋକୋବାର, ତତେ ମିସ୍ କରୁଛେ ବାରମ୍ବାର। ନିଦକୁ ଚୋରେଇ ସପନ ଦେଖି କାହିଁ ଯାଉ ମୋ ବିଲ ରାଣୀ। ନିଦକୁ ଚୋରେଇ ସପନ ଦେଖି କାହିଁ ଯାଉ ମୋ ବିଲ ରାଣୀ। ବିନ୍ଦି ଲଗେଇକି କଜଳ ଲଗେଇ କରି ଓଠ ତୋର ନାଲି ନାଲି, ଏତେ ସଜେଇ ଯାଉଛୁ ଗୋରି, କହି ଯା ଥରେ ଆଲୋ ନ କରି। ଏତେ ସଜେଇ ଯାଉଛୁ ଗୋରି, କହି ଯା ଥରେ ଆଲୋ ନ କରି। ମନକୁ ଚୋରେଇଛି ତୋ ମିଠା କଥା। ଗଜରା ଗଭା ବାଲି ମୋ ଗଜରା ଗଭା ବାଲି, ଗଜରା ଗଭା ବାଲି ମୋ ଗଜରା ଗଭା ବାଲି,
ଏ ବିଜୁଳି, ଆଲୋ ବିଜୁଳି।
ଏ ଘଡ଼ଘଡ଼ି ଭାଇ, ଏ ବୁଢ଼ା ଆଇଲାଣି।
ହଁ, ଏ ଜମା ଡରନା, ଜମା ଡରନା। ଏ ବୁଢ଼ାକୁ ତ ଅନ୍ଧାର କଣା ଲୋକ। ଏ ତାକୁ ଏମିତି ପାନେ ଦେବି, ଏକାଥରେ ନାମ ନଉଥିବ। ଆଉ ଏ ଟିକେ ଧୈର୍ଯ୍ୟ ଧର, ତାକୁ କେମିତି ମୁଁ ନାମ ଦଉଛି।
ହଁ, ପାଟି କର, ପାଟି, ମୁଁ କବାଟ ଖୋଲୁଛି। ଖୋଲୁଛି ବା, ଖାଲି ତ ଛନ ଛନ। ଆଉ ଅନେଇଲ, ଖୋଲୁଛି, ଧୀରେ କିନି ଆସ।
ଆଲୋ ଆଲୋ ବିଜୁଳି, ତୁ କ'ଣ ଏମିତି ଝାଳ ନାଳ ହେଇଛୁ? କ'ଣ କରୁଥିଲୁ କି ଘର ଭିତରେ?
ଛେନାଗୁଡ଼ା ପାଚିଲା କଦଳୀଟା କରୁଛି, ବସି ଟିଭି ଦେଖୁଥିଲି।
ନା, ଓ ଭଲ କରୁଛୁ, ଭଲ କରୁଛୁ, ଟିଭି ଦେଖୁଥିଲୁ।
ହଁ।
ହେଲେ ସେ ଶଳା ନାଳୁଆ କନେଷ୍ଟବଳ ଘଡ଼ଘଡ଼ି ଘରକୁ ଆସିନଥିଲା ତ?
ମଲା। ହେଇ, ତମେ ତ ନିଜେ ମନା କରିଥିଲ, ପୁଣି ଘଡ଼ଘଡ଼ି ବେଗେ ରାତିରେ ଆମ ଘରକୁ ଆସିବେ?
ହୁଁ। ନାଇଁ ନାଇଁ, ମନା କରିଥିଲି। ସେ ଶଳା କଥା କ'ଣ କି, ସେ ଶଳାଟା ନାଳୁଆଟା କେତେବେଳେ ଶଳା ଆସିକି ଅନ୍ଧାରରେ କ'ଣ ଘାଣ୍ଟି ପକେଇବ।
ଏ ନା, ସେ ବାବା ଭାଇ।
ହଁ ଭାଇ, ହେ ଶଳା ଧରମ ଭାଇ, ଧରମ ଭାଇ ଗୁଡ଼ା, ଶଳା ଧରମ ଭାଇ ଗୁଡ଼ାକୁ ଜମା ବିଶ୍ୱାସ ନାହିଁ। ହେଇଠି ବିଜୁଳି, ମତେ ଆଜିକାଲି କାହିଁ କେମିତି କେମିତି ଗୋଟେ ଲାଗୁଛି ଆଉ।
କଣ? କଣ ଲାଗୁଛି?
ଏ କେମିତି କେମିତି ଗୋଟେ ଲାଗୁଛି। ମତେ ଗୋଟେ କିସ୍ଟେ ଦେଇନଥାନ୍ତ?
ଏଇ, ମୁଁ ତମକୁ କିସ୍ ଦେବି।
କାଇଁ ମତେ କାହିଁକି ଦବନି? ଆଉ କ'ଣ ଶଳା ଏ ଗାଁ ବାଲା ଟୋକା ମନକୁ ଦବ? ଏ ଶଳା ମୁଁ ପରା ତମର ଅରିଜିନାଲ ହଜବେଣ୍ଡ।
ତାହେଲେ କହୁଛ ଯଦି ତାହେଲେ ଦେବି ଆଉ।
ହଁ ହଁ
ହଉ, ତାହେଲେ ଗାଲଟା ମୋ ଆଡ଼େ ବଢ଼ାଅ।
ହଁ, ଏଇଠି ଟିକେ ସଫ୍ଟ କିସ୍ ଦବ, ହାର୍ଡ ଦବନି। ବୋପାଲୋ, ଶଳା କେତେ ହାର୍ଡ କିସ୍ ଦେଲା ଆଉ ବେ। ଶଳା ଦାନ୍ତ ଏକାଥରେ ଗଳେଇ ଦେଲା ଆଉ।
କଣ ହେଲା? କାଟିଲା କାଟିଲା।
ଦାନ୍ତ ଗଳେଇ ଦେଲା ଶଳା। ଏଇଟା ମୋ ଗାଲ ନା ଶଳା ମୋ ପଥର ବେ?
ସେ ଗାଲରେ ଆଉ ମାଂସ ଅଛି ନା?
ଆଉ ଶଳା କୋଉଠି ରହିବ? ଶଳା ଗଳେଇଛି ମାନେ ଆଉ ଭିଡ଼ିକି ଗଳେଇଛି ଆଉ।
ଗଞ୍ଜେଇ ଟାଣି ଟାଣି ଗାତ ହେଇଗଲାଣି, ଗଞ୍ଜେଇ ଟାଣି ଗାତ ହେଇଗଲା, ଆଉ ନାହିଁ। ଅନେଇଲ, ସତରେ କଣ ତମକୁ କାଟିଲା?
ଆଉ କାଟିବନି ଶଳା, ଗଳେଇଲେ କାଟିବନି।
ହେଲେ ମୁଁ କଣ କରିବି ଯେ? ତମେ ତ ମତେ ଆଗରୁ କେବେ ଶିଖେଇନ, ମୁଁ କଣ ଆମ ଘରୁ ଶିଖିଥାନ୍ତି ନା କଣ?
ହଉ ହେଲା, ହେଇଠି ମତେ ଦେଖିଲୁ ଶଳା, ମୁଁ ଆଜି ତତେ ପ୍ରେମ ପାଠ ଶିଖେଇବି। ଶଳା ଯେତେ ଗୁଡ଼ାକ ପ୍ରେମ ଶାସ୍ତ୍ରରେ ଅଛି ସବୁ ଯାକ ଶିଖେଇବି। ଏଇଠି ମୁଁ ପଲଙ୍କ ଉପରେ ଅପେକ୍ଷା କରିଛି, ତୁ ଶୀଘ୍ର ଆ। ହେଲା।
ଏଇ ଘଡ଼ଘଡ଼ି ଭାଇ, ଏବେ କଣ ହବ ଯେ?
ହଁ। ଏ ବିଜୁଳି, ତୁ କିଛି ଡରନା।
ସତରେ ଯଦି ବୁଢା ମତେ ଶୋଇବାକୁ ଡାକିଲା?
ଏ ବୁଢ଼ା ଶୋଇବାକୁ ଡାକିଲେ ମୁଁ ଗୋଟେ ବ୍ୟବସ୍ଥା କରିଦେବି।
କଣ?
ଏ ଆସୁନୁ, ଏ ଆସିବା, ଏଠି ପାଖୁଆ, ଆଉ ଟିକେ ଆଉନୁ।
କୋଉଠିକି ଆଇଲି? ଆଉରି ବଢିଆ ହବ, ବହି ପୁରା ଜମେଇ ଯିବ।
ବିଶେଷ ସୂଚନା, ରାସ୍ତାରେ କୋଉ ଭାଇ ଅଟୋ ରଖିଛନ୍ତି ତାକୁ ଟିକେ ସାଇଡ୍ କରିବ, ଆମ୍ବୁଲାନ୍ସ ଆଇବାର ଅଛି। ପ୍ଲିଜ ଟିକେ ସାଇଡ୍ କରିବେ। କୋଉ ଅଟୋ ଭାଇ ରଖିଛନ୍ତି ରାସ୍ତାରେ ଅଟୋ, ଆମ୍ବୁଲାନ୍ସ ଆସିବ, ସାଇଡ୍ କରିବେ।
ଝୁମି ଯା, ମତେ ଟିକେ ଚୁମି ଯା। ମୋ ନିଶାରେ ଝୁମି ଯା, ମତେ ଟିକେ ଚୁମି ଯା। ନିଶା ନିଶା ମୁଁ ନସିଲି ରାଣୀ, ଉଛୁଳି ପଡୁଛି ମୋର ଯବାନୀ।
ବେଦନା ରାବିଲା।
ମୋ ଓଠରେ ଅଛି ଏମିତି ନିଶା, ତୁ ମଦରେ ପାଇବୁ ନାହିଁ। ମୋ ଛାତିରେ ଅଛି ଏମିତି ତାତି, ସେ ନିଆଁରେ ଦେବି ଜାଳି। ମୋ ଓଠରେ ଅଛି ଏମିତି ନିଶା, ତୁ ମଦରେ ପାଇବୁ ନାହିଁ। ମୋ ଛାତିରେ ଅଛି ଏମିତି ତାତି, ସେ ନିଆଁରେ ଦେବି ଜାଳି। ମୋ ଓଠକୁ ଚୁମି ଯା, ମୋ ନିଆଁରେ ଜଳି ଯା। ନିଶା ଥରେ ଚଢ଼ିଗଲେ ମନ ତୋର ଝୁମିବ। ମନରେ ଥରେ ଲାଗିଲେ ନିଆଁ ରାତି ସାରା ଜଳିବ। ନିଶା ନିଶା ମୁଁ ନସିଲି ରାଣୀ, ଉଛୁଳି ପଡୁଛି ମୋର ଯବାନୀ। ନିଶା ନିଶା ମୁଁ ନସିଲି ରାଣୀ, ଉଛୁଳି ପଡୁଛି ମୋର ଯବାନୀ। ମୋ ନିଶାରେ ଝୁମି ଯା, ମତେ ଟିକେ ଚୁମି ଯା। ମୋ ନିଶାରେ ଝୁମି ଯା, ମତେ ଟିକେ ଚୁମି ଯା। ମୋ ନିଶାରେ ଝୁମି ଯା, ମତେ ଟିକେ ଚୁମି ଯା। ମୋ ନିଶାରେ ଝୁମି ଯା, ମତେ ଟିକେ ଚୁମି ଯା।
ସତରେ ରୁଦ୍ର, ତୋ ଆଇଡିଆଟାକୁ ମାନିବାକୁ ପଡ଼ିବ। ଏମିତି ଖେଳ ଖେଳିଲୁ ଯେ ପୁଅ ଯାଇ ହାଜତ ଭିତରେ।
ବିନୋଦ, ଆବେ ତୁ ବି କିଛି କମ ଖିଲାଡ଼ି ନୁହବେ। ଆମେ ଯେମିତି ଅନୁସନ୍ଧାନ ପାଇଛୁ, ଶୁଙ୍ଗି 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 ଯାଇ ଠିକ ଜାଗା ମୁଣ୍ଡରେ। ଏ ଆବେ, ତୋ ଭଳି ଇନ୍ସପେକ୍ଟର ଥାଇ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି ବେ। ଆବେ, ତୋ ଭଳି ଇନ୍ସପେକ୍ଟର ଥିଲେ ମୋ ଡର କାହାକୁ?
ଠାକୁର ଅଛନ୍ତି ଚଉବାହାକୁ। ସାରେ, ଆପଣ ତ ହେଲେ ଠାକୁରଙ୍କ ଅବତାର। ଆମେ ଆପଣ ଯଦି ଅଛନ୍ତି, ଆମେ ଆଉ କାହାକୁ କାହିଁକି ଡରିବୁ? ଏଇଠି ସାରେ, ଏଥର ସେ ରାଣୀ ଆଖିରୁ ଖାଲି ଲୁହ ଝରିବ।
ବେଚାଟା ରାବିଲ। ମହାନ୍ତି।
ସାରେ।
ସେ ରାଣୀ ଆଖିରୁ ଯେତିକି ଲୁହ ଝରିବ, ମୋ ମନରେ ଜଳୁଥିବା ନିଆଁଟା ସେତିକି ଲିଭିବ। ଆଉ ସେ ଶଳା ବିବେକ ଦାସଟା ମୋର ଯେତିକି ଲସ୍ କରି, ମୁଁ ସେ ଶଳାଟାକୁ ଛାଡ଼ିବିନି।
କିନ୍ତୁ ରୁଦ୍ର, ମୁଁ ଗୋଟେ କଥା ବୁଝିପାରୁନି। ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟଙ୍କ ଘର ଦେଇ ସୁରଜ ରାୟଙ୍କ ବେଡରୁମକୁ ବ୍ରାଉନ ସୁଗର ଗଲା କେମିତି?
ଏ ବିନୋଦ, ସେଇଟା ହଉଛି ମୋ ଦିମାଗର। ଶୁଣବେ, ତୁ ମତେ ସାହାଯ୍ୟ କରିଥିବାରୁ ଏଇନେ 50,000 ରୁପିଜ।
ଆରେ ବାহ!
ନିଜର ମାନବିକତା ବିକିଦେବା ପ୍ରଥମ ଥର ଦେଖିଲି।
ଶାନ୍ତନୁ, ଶାନ୍ତନୁ ମାନେ ତୁ?
ଲାଜ ଲାଗୁନି ଆପଣଙ୍କୁ? ଏଇ ଭରସା ନେଇ ଦେଶର ଜନସାଧାରଣ ଆପଣଙ୍କୁ ଏଇ ବର୍ଦ୍ଦି ପିନ୍ଧେଇଛନ୍ତି। ଖୋଲି ଦିଅନ୍ତୁ ସେ ବର୍ଦ୍ଦି, ଫିଙ୍ଗି ଦିଅନ୍ତୁ ସେ ଅଣ୍ଟା ରୂପେ। ଆପଣମାନଙ୍କ ଭଳି ଗୋଟେ ଲାଞ୍ଚଖୋର ଅଫିସର ଦେହରେ ଏଇ ବର୍ଦ୍ଦି କେବେ ଶୋଭା ପାଏ ନା।
ଏ ଶାନ୍ତନୁ, ଏ ତୁ ଭୁଲି ଯାଉଛୁ ତୁ କାହାକୁ କଣ କହୁଛୁ। ଆରେ ବିନୋଦ ହଉଛି ମୋ ବନ୍ଧୁ।
ହୋଇପାରନ୍ତି ଆପଣଙ୍କର ସେ ବନ୍ଧୁ, କିନ୍ତୁ ବର୍ତ୍ତମାନ ସେ ଜଣର ଦେଶର ରକ୍ଷକ। ଏଇମାନଙ୍କ ପାଇଁ ଅନ୍ୟାୟ ଅତ୍ୟାଚାର ବଢି ଚାଲିଛି।
ଏଇଠି ସାନ ବାବୁ ମତେ ଦେଖିଲେ, ଯେତେ ଯାହା ହେଲେ ସିଏ ଆପଣଙ୍କର ବଡ଼ ଭାଇ, ଆପଣ ତାଙ୍କ ନାଁରେ ଏମିତି ସ୍ଲୋଗାନ ଦେବାଟା ଠିକ ହଉଛି?
ମୁଁ କେବେ ମୋ ଭାଇ ବିରୋଧରେ ସ୍ଲୋଗାନ ଦଉନି, ବରଂ ଅନ୍ୟାୟ ବିରୋଧରେ ସ୍ଲୋଗାନ ଦେଇ ସ୍ୱର ଉତ୍ତୋଳନ କରୁଛି।
ଶାନ୍ତନୁ, ତୁ ବୁଝିବାକୁ ଚେଷ୍ଟା କର, ଏଥିରେ ବିରାଟ ବଡ ତମର ଲସ୍ ହବ ଆଉ ତୋ ଭାଇ ହାତରେ ହ୍ୟାଣ୍ଡକପ୍ ଲାଗିଯିବ।
ଲାଗିଯାଉ। ନିର୍ଦ୍ଦୋଷ ମଣିଷ ହାତରେ ଯଦି ହ୍ୟାଣ୍ଡକପ୍ ଲାଗିପାରିଲା, ସେମାନଙ୍କର ହାତରେ ହ୍ୟାଣ୍ଡକପ୍ ଲାଗିଲେ କ୍ଷତି କଣ?
ଶାନ୍ତନୁ, ଏ ତୁ କଣ କହିବାକୁ ଚାହୁଁ?
କହୁନି ଭାଇ, ଆପଣମାନେ ଚକ୍ରାନ୍ତ କରି ମୋ ବନ୍ଧୁ ସୁରଜ ହାତରେ ହ୍ୟାଣ୍ଡକପ୍ ଲଗେଇ ଦେଲେ। ଆଉ ଦିନେ ନା ଦିନେ ଆଲୋକ ହେବ, ଆଉ ସେ ଆଲୋକ ଭିତରେ ଆପଣମାନଙ୍କର ମୁହଁଟା ପରିଷ୍କାର ଦେଖାଯିବ।
ଶୀଘ୍ର ପାଖେଇ ଆସୁଛି ଶାନ୍ତନୁ।
ଇନ୍ସପେକ୍ଟର, ତମେ?
ଆପଣ ମତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିବେ, କିନ୍ତୁ ଆପଣଙ୍କର ମନେ ରଖିବା ଉଚିତ, ପୋଲିସ କାହା ଘରକୁ କୌଣସି ବିନା କାରଣେ ଆସେ ନାହିଁ। ଏଇଟା ଆପଣ ମନେ ରଖିବା ଉଚିତ।
ପେଚାଟା ରାବିଲା ବେ। ଇନ୍ସପେକ୍ଟର, ଆପଣ ଭୁଲି ଯାଉଛନ୍ତି ଆପଣ କାହା ଫ୍ଲାଟରେ କଥାବାର୍ତ୍ତା କରୁଛନ୍ତି। ହୁଏତ ଆପଣ ବାଘ ଗୁମ୍ଫାକୁ ଚାଲି ଆସିନାହାନ୍ତି ତ?
ରୁଦ୍ରପ୍ରସାଦ, ଆପଣଙ୍କର ମଧ୍ୟ ମନେ ରଖିବା ଉଚିତ, ଇନ୍ସପେକ୍ଟର ସୁମେଶ ଗୋଟାଏ ରିଙ୍ଗ ମାଷ୍ଟର, ଆଉ ତମ ଭଳି ଏମିତି କେତେ ବାଘକୁ ସେ ଛେଳି କରି ରଖିଛି।
ଇନ୍ସପେକ୍ଟର,
Don't sound.
ସାବାସ ସୋମେଶ, ସାବାସ। ତୋର ଏଇ ସାହସିକତା ପାଇଁ ମୁଁ ତତେ ତଡ଼ଉଛି ପୁଣି ଥରେ welcome.
Shantanu, ତୁ ମତେ ଅପମାନ ଦଉଛୁ?
ଅପମାନ ଦଉନି ଭାଇ, ବରଂ ଆପଣଙ୍କୁ ସଚେତନ କରିଦଉଛି। ଏଣିକି ଅନ୍ୟାୟ ଅତ୍ୟାଚାର ବନ୍ଦ କରନ୍ତୁ, ତା ନହେଲେ ଆଲୋକ ଖୋଜିବାକୁ ଯାଇ ଦିନେ ଅନ୍ଧାର ଭିତରେ ହଜିଯିବେ।
ଆଉ ସେଇଦିନ ଆପଣଙ୍କ ପାଖରେ କେତେ ଚିତ୍କାର କଲେ ମଧ୍ୟ କେହି ନଥିବେ। ନା ଥିବେ ବିନୋଦ ବିହାରୀ ଶର୍ମାଙ୍କ ପରି ପୋଲିସ ଅଫିସର, ନା ଭାଇନା ମହାନ୍ତି ଭଳି ଦଲାଲ ଟାଉଟର।
ଏ ମତେ ଦେଖିଲେ ସାରେ, ହେଇଠି ସାରେ ମତେ ଦେଖିଲେ, ଗୋଟେ ସାର ଇନ୍ସପେକ୍ଟରଟା ଆପଣଙ୍କ ସାମ୍ନାରେ ଆପଣଙ୍କୁ, ମତେ ଆଉ ମୋ ସାରକୁ ଯାହା ତାହା ନାହିଁ କହିଯାଉଛି, ଆପଣ ଚୁପଚାପ ଠିଆ ହେଇଛନ୍ତି କେମିତି?
କୁଆଡେ ଆସିଛ?
ଏଇ ଫ୍ଲାଟ ସର୍ଚ୍ଚ କରିବାକୁ। ହେରୋଇନ, ଚରସ, ଡ୍ରଗ୍ସ ଏଭଳି କାରବାର ଏଠି ଚାଲିଛି।
କଣ ପ୍ରମାଣ ଦେଇପାରିବେ?
ସର୍ଚ୍ଚ କଲା ପରେ ଆପଣ ନିଶ୍ଚୟ ଜାଣିପାରିବେ।
ମୁଁ ତମକୁ ସର୍ଚ୍ଚ ପରମିଶନ ଦେବିନି।
ମୁଁ ଆପଣଙ୍କ ଆଦେଶକୁ ମାନିପାରିବି ନାହିଁ।
ମୁଁ ତମ ସିନିୟର ଅଫିସର।
କିନ୍ତୁ କୋର୍ଟ ଆଧାର କିମ୍ବା ଜଜ୍ ନୁହନ୍ତି।
ସବ୍ ଇନ୍ସପେକ୍ଟର,
ମୁଁ କୋର୍ଟର ଅର୍ଡର ନେଇ ଆସିଛି।
ଏ କୋର୍ଟର ଅର୍ଡରକୁ ମୁଁ ମାନି ପାରିବିନି।
ଇଏ ହଉଛି କୋର୍ଟର ଅର୍ଡର। ଆପଣଙ୍କୁ କୋର୍ଟର ଅର୍ଡରକୁ ମାନିବାକୁ ପଡିବ, ତା ନହେଲେ ଏଇ କୋର୍ଟର ଅର୍ଡର ପଛପଟେ ଦି ଧାଡ଼ି ଲେଖି ଦିଅନ୍ତୁ, ମୁଁ ଇନ୍ସପେକ୍ଟର ବିନୋଦ ବିହାରୀ ଶର୍ମା କୋର୍ଟର ଏଇ ଅର୍ଡରକୁ ଡିସଓବେ କରୁଛି।
ଇନ୍ସପେକ୍ଟର!
ତାହେଲେ ରୁଦ୍ରପ୍ରସାଦ, ଆପଣଙ୍କର ଫ୍ଲାଟ ସର୍ଚ୍ଚ କରିବାରେ ଏବେ କିଛି ଅସୁବିଧା ଅଛି?
ହ୍ୟାଲୋ ଇନ୍ସପେକ୍ଟର, ଆରେ ଏମିତି କୋଳାହଳି କରିବା କିଛି ଦରକାର ନାହିଁ। ଆରେ ଯଦି ସବ୍ ଇନ୍ସପେକ୍ଟର କହୁଛନ୍ତି ଘର ସର୍ଚ୍ଚ କରିବାକୁ, ତାହେଲେ କରନ୍ତୁ। ହ୍ୟାଲୋ ସବ୍ ଇନ୍ସପେକ୍ଟର, ଆପଣଙ୍କୁ କିଏ ମନା କରିନି। ହଁ, go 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 and do your work.
All right, all right.
ଠିଆ ହୋ ସୋମେଶ, ସର୍ଚ୍ଚ କରି କିଛି ଲାଭ ହେବନି।
ମାନେ
ଚାଲାକ ଲୋକମାନେ ସଦାବେଳେ ନିଜକୁ ପରିଷ୍କାର ରଖିଥାନ୍ତି।
ମୁଁ କିଛି ବୁଝିପାରିଲିନି।
ସମୟ ଆସିଲେ ତତେ ମୁଁ ସବୁ ବୁଝେଇଦେବି। କେବଳ ତୁ ଏତିକି ଜାଣି ରଖ, ଯୋଉ ଉଦ୍ଦେଶ୍ୟ ନେଇ ତୁ ଏଠିକି ଆସିଛୁ ସେଇଠି ତୁ କେବେ ପାଇବୁନୁ, କାରଣ ମୋରି ଭୟରେ ବ୍ଲାକ୍ ବିଜନେସ୍ କାରବାରଟା ଏଠି ହୁଏନି। ସମୟ ଆସିଲେ ତତେ ମୁଁ ଜଣେଇଦେବି।
ଠିକ ଅଛି, ମୁଁ ମଧ୍ୟ ସେଇ ସମୟକୁ ଅପେକ୍ଷା କଲି। ମୁଁ ଆସୁଛି ରୁଦ୍ର ପ୍ରସାଦ, ମୁଁ ସେଇ ସମୟକୁ ଅପେକ୍ଷା କଲି ଯୋଉଦିନ ତମ କଳା ସାମ୍ରାଜ୍ୟର ସବୁ ପ୍ରମାଣ ମୋ ହାତରେ ଲାଗିବ। କୋର୍ଟ କିମ୍ବା ସେଇ ଜଜଙ୍କ ପାଖକୁ ଘୋଷାଡ଼ି ଘୋଷାଡ଼ି ନେବାରେ ତମକୁ କୌଣସି ଶକ୍ତି ମଧ୍ୟ କାମ ଦେବ ନାହିଁ। ଆସୁଛି।
ଆସୁଛି ଭାଇ, ନିଜ ଚରିତ୍ରକୁ ସଂଶୋଧନ କରିବେ।
ମହାନ୍ତି,
ଦେଖିଲେ ତ ସାରେ, କେମିତି ଡାଇଲଗ ମାରି ଚାଲିଗଲେ। ସାରେ, ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ, ନହେଲେ ନେଳି ଗୁଣ କହୁଣିକି ବହିଯିବ। ଆରେ ଶଳା ବହିଯିବ କଣ, ଯିବ ଥିଲେ ତ ଚାଟିବ।
ମହାନ୍ତି,
ଆଜ୍ଞା।
ମୁଁ ରୁଦ୍ର ପ୍ରସାଦ ଚୌଧୁରୀ। ସେଇ ସମୟ ଆସିବାକୁ ମୁଁ କେବେ ବି ଦେବିନି। ଆଉ ସେ ସମୟ ଆସିବା ପୂର୍ବରୁ ମୁଁ ସମସ୍ତଙ୍କଠୁ ଗୋଟି ଗୋଟି କରି ବଦଲା ନେବି। ଆରେ ଏ ସବ୍ ଇନ୍ସପେକ୍ଟର, ସେ ସବ୍ ଇନ୍ସପେକ୍ଟର ଦେହରୁ ମୋର ଷ୍ଟାର ଯାକ ଦରକାର।
ଷ୍ଟାର ଖସେଇବା ଦାୟିତ୍ୱ ମୋର, କିନ୍ତୁ ସିଚୁଏସନ କ୍ରିଏଟ କରିବା ଦାୟିତ୍ୱ ତୋ।
ସିଚୁଏସନ କ୍ରିଏଟ ହବ, ଆଉ ସିଚୁଏସନ କ୍ରିଏଟ କରିବ ମୋ ଭଉଣୀ ଝାନ୍ସୀ। ହଁ, ମୁଁ ଏଠି ରିମୋଟ ଚିପିଲେ ସେଠି ବମ୍ ବ୍ଲାଷ୍ଟ ହବ। ଆଉ ମୁଁ ବଡ ଖୁସିରେ କହିବି, ପେଚାଟ ରବିଲ ରବିଲ।
ଶାନ୍ତନୁ ବିଶୋଇ ଅମର ନାୟକ 100 ଟଙ୍କା ପ୍ରଦାନ କରିଛନ୍ତି।
ଲଗେଇଦେବି ନିଆଁ। ଏ ଝାନ୍ସୀ ଦେହରେ ହାତ ଦେଇଛି ମାନେ ମୁଁ ତା କାନ୍ଧରୁ ଷ୍ଟାର ଖସେଇ ଦେବି।
ଦେଖ ବୌମା, ଘର କଥା ଘରେ ରହିବା ଦରକାର, ତା ନହେଲେ ମୁଁ ଏ ଜମା କଥାକୁ ପସନ୍ଦ କରେ ନା।
ତା ବୋଲି ସୋମୁ ମୋ ସ୍ତ୍ରୀ ପ୍ରତି ଅଶ୍ଳୀଳ ବ୍ୟବହାର କରିବ, ମୁଁ ନୀରବରେ ସହିଯିବି?
ମୁଁ ମୋ ଭାଇକି ଫୋନ କରିସାରିଛି, ପୋଲିସ ଆସିଗଲେ ସବୁ ଆପେ ଆପେ ଜଣା ପଡ଼ିଯିବ।
ଏ ଝାନ୍ସୀ, ଆଲେ ମୁଁ ତୋତେ ହାତ ଯୋଡୁଛି ଲୋ, ମୋ ସୋମୁ ପାଇଁ ମୁଁ ତୋତେ ହାତ ଯୋଡ଼ି କ୍ଷମା ମାଗୁଛି। ଏଇ ଥରକ ପାଇଁ ତୁ ତାକୁ କ୍ଷମା କରିଦେ। ମୁଁ ତୋତେ କଥା ଦଉଛି, ମୋ ସୋମୁ ତୋତେ ଆଉ କେବେ ବି ଖରାପ ବ୍ୟବହାର କରିବନି।
ହେ ରଖ ରଖ ତମର ସେ କଅଁଳିଆ କଥା। ସବୁ ସହିବା ତମର ଦେହ ଛୁଆ ହେଇଗଲାଣି, ହେଲେ ଏସବୁ ମୁଁ ଲାଇକ୍ କରେନି। ଆମେ ପୋଲିସ ଯାଇଛି ବୋଲି କଣ ଇନ୍ଦ୍ରଚନ୍ଦ୍ର କିଛି ମାନିବନି? ଆଜି ତା ପୋଲିସ ଭାଉ ନ ଛଡ଼େଇ ଦେଇଛି, ତାହେଲେ ମୋ ନାଁ ବି ଝାନ୍ସୀ ନୁହେଁ।
ଆଉ ତମେ ବି ମନେ ରଖ, ଏଭଳି ଅସଭ୍ୟ ବ୍ୟବହାର ଏ ଘରେ ଯଦି ବନ୍ଦ ନ କର, ତାହେଲେ ତମ କଥା କୁହା ମୁହଁଟାକୁ ମୁଁ ବନ୍ଦ କରିଦେବି। କାହିଁକି ଚୁପ୍ କରିବି ଭାଇ? କଣ ଏଇମାନଙ୍କର ଧମକରେ ଡାକ୍ତର ହେଇଛନ୍ତି ବୋଲି କିଛି ବଡ଼ ସାନର ଦୂରତା ମାରିବେନି? ଘରେ ଦେଢ଼ଶୁର ସାମ୍ନାରେ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧି ରକ୍ ଡ୍ୟାନ୍ସ କରିବେ, ଅଶ୍ଳୀଳ ଫିଲ୍ମ ଦେଖିବେ, କଥା କହିଲେ ବ୍ଲାଉଜ ଚିରି ଏଫଆଇଆର ଦେବାର ଧମକ ଦେବେ? ଏଇଟା କୋଉ ଓଡ଼ିଆ ଘରର ଚଳଣି?
ଆବେ ଚୁପ୍ କର, ଏକଦମ ଚୁପ୍ କର। ତୋର ଯାହା ଇଚ୍ଛା ମୁଁ ସେଇଆ କରିବି, ମତେ କହିବାକୁ ତୁ କିଏ ବେ?
ସମ୍ମାନ ଦେଇ କଥାବାର୍ତ୍ତା କର ମ୍ୟାଡାମ। ଏବେ ପର୍ଯ୍ୟନ୍ତ ମୁଁ ତମକୁ ସମ୍ମାନ ଦେଇ ଆସିଛି, ଆଉ ମତେ ଅସମ୍ମାନିତ କରିବାକୁ ବାଧ୍ୟ କରନି।
ଏ ସୋମୁ, ମୋ ଧନଟା ପରା, ମୋ ସୁନାଟା ପରା, ଆରେ ତମେ ଟିକେ ଚୁପ୍ ହେଇଯାଅ। ତମେ ଯଦି ଚୁପ୍ ନ ହବ ସାହି ପଡ଼ିଶା କ'ଣ ଭାବିବେ କହିଲୁ? ଆମର ମାନ ସମ୍ମାନ ସବୁ ରହିବଟି। ଏଇ ଏ ଉମେଶ, ଏଇ ତମେ ତ ଟିକେ ଝାନ୍ସୀକି ବୁଝାଅ।
ବୁଝାଇବି? କଣ ଆଉ ବୁଝାଇବି? ସୋମୁ ଯେଉଁ ବ୍ୟବହାର କରିଛି ଝାନ୍ସୀ ପ୍ରତି, ଠିକ ବ୍ୟବହାର ତମ ପ୍ରତି ଯଦି କରିଥାନ୍ତେ, ଭାଇ କଣ ନୀରବରେ ସହିଥାନ୍ତେ?
ପୋଲିସ ଆସିବ, ତାପରେ ବିଚାର ହବ।
ତାହେଲେ ଏଇଟା କ'ଣ ତୋର ଶେଷ ନିଷ୍ପତ୍ତି?
Yes, it is my final decision.
କ'ଣ ହେଇଛି ମ୍ୟାଡ଼ାମ? ଫୋନ୍ ପାଇ ଆସିବାକୁ ବାଧ୍ୟ ହେଲି। ଆପଣଙ୍କ ପ୍ରତି ଅଶ୍ଳୀଳ ବ୍ୟବହାର କରିଥିବା ଲୋକଟା କିଏ?
Sub inspector Somesh Das.
Sub inspector, ତମେ ଖରାପ ବ୍ୟବହାର କରିଛ।
ଆପଣ ପ୍ରମାଣ ଦେଇପାରିବେ?
ପ୍ରମାଣ ମୁଁ ନିଜେ। ଏଇ ଲେଖାଯାଇଥିବା ଲିଖିତ ଅଭିଯୋଗ।
ତା ମାନେ ଆଟେମ୍ପ୍ଟ ଟୁ ରେପ୍।
ନାଇଁ ସାର୍, ଆମ ଘରେ ସେମିତି କିଛି ଅଘଟଣ ଘଟିନି ସାର୍। ସେଇ ଏଫଆଇଆରଟାକୁ ଫେରେଇ ଦିଅନ୍ତୁ ସାର୍।
ପୋଲିସ କ'ଣ ତମ ବାରିପଟର ଚାକର, କହିଦେଲା ମାତ୍ରେ ଚାଲିଯିବ?
ସାର୍, ସିଏ ମୋ ବଡ଼ ଭାଇ।
ମୋ ସିନିୟର ଅଫିସର ନୁହେଁ, ଡିସିସନ ମତେ ନେବାକୁ ପଡ଼ିବ।
ଉମେଶ, ମୁଁ ତ ହାତ ଧରୁଛି, ଚୁଚା କଥାରେ ଏଇ ଘରଟାରେ ଗୋଟାଏ ମହାଭାରତ ସୃଷ୍ଟି କରେ ନା।
ମହାଭାରତ।
ମୁହଁଟା ବଢିବାରେ ଲାଗିଛି। ଇନ୍ସପେକ୍ଟର, ଆପଣ କିଛି ଷ୍ଟେପ୍ ନେବେ ନା ମୁଁ ଆପଣଙ୍କ ହାୟର ଅଥରିଟିକି ଜଣାଇବି?
କିଛି ଦରକାର ନାହିଁ ମ୍ୟାଡ଼ାମ। ଘର କଥା ଯଦି ଘର ଭିତରେ କମ୍ପ୍ରମାଇଜ ହେଇଯିବ, ତାହେଲେ ମୋର କିଛି କହିବାର ନାହିଁ।
ଆରେ, କମ୍ପ୍ରମାଇଜ କରିବାର ପ୍ରଶ୍ନ ହିଁ ଉଠୁନି।
ତା ନହେଲେ ମୁଁ ଷ୍ଟେପ୍ ନେବାକୁ ବାଧ୍ୟ ହେବି।
ନାଇଁ ସାର୍, ଆପଣ ସେମିତି କିଛି ଷ୍ଟେପ୍ ନିଅନ୍ତୁନି ସାର୍। ତା ନହେଲେ ମୋ ଭାଇର ଚାକିରିଟା ପଳେଇଯିବ ସାର୍, ଆଉ ତା ଜୀବନ ସାରା ତା ଚାକିରି ଉପରେ ନାଲିଗାର ପଡ଼ିଯିବ ସାର୍। ଦୟାକରି ସେ ଏଫଆଇଆରଟିକୁ ଫେରେଇ ଦିଅନ୍ତୁ ସାର୍, ଏଫଆଇଆରଟିକୁ ଫେରେଇ ଦିଅନ୍ତୁ।
ଏଫଆଇଆର ଫେରାଇ ନେବା ଦାୟିତ୍ୱ ଆପଣଙ୍କ ବୋହୂ ଝାନ୍ସୀ ମ୍ୟାଡ଼ାମଙ୍କର। ସିଏ ଚାହିଁଲେ ଡିସିସନ ନେଇପାରିବେ।
ଏ ଝାନ୍ସୀ, ଆଲୋ ଏଇ, ତୁ କଣ ପଥର ହେଇଗଲୁଣି? ଆମେ ସମସ୍ତେ ତତେ ଏତେ ନେହୁରା ହଉଛୁ, ତତେ କଣ ଟିକେ ବି ଶୁଭୁନି? ଆଲୋ ଏଇ, ଯାହା ହେଲେ ବି ମୋ ସୋମୁଟା ପରା ତୋ ଦିଅର।
ଦିଅର? ଏଭଳି ଗୋଟେ ଥାର୍ଡ ଗ୍ରେଡ୍ ଲୋକ ଏ ଝାନ୍ସୀର କେବେ ବି ଦିଅର ହେଇପାରେ ନା।
ସବ୍ ଇନ୍ସପେକ୍ଟର, ମୋରି ସାମ୍ନାରେ ଗୋଟେ ଭଦ୍ର ମହିଳା ଉପରକୁ ହାତ ଉଠାଇ ପାରୁଛ?
କାହାକୁ ଆପଣ ଭଦ୍ରମହିଳା କହୁଛନ୍ତି ସାର୍? ଏଇ ଭାଣିମକା ଭଳି ଉଗ୍ର ଆଧୁନିକ ନାରୀମାନଙ୍କୁ, ଯେଉଁମାନେ ରାତିରେ ଅନ୍ଧକାରରେ କୁଆଡ଼େ ହଜିଯାଆନ୍ତି ଆଉ ଦିନ ବେଳା ଭଦ୍ର ଭଳିଆ ପୋଷାକ ପିନ୍ଧେ ଭଦ୍ର ମହିଳା ସାଜନ୍ତି।
Stop it, I say. Jhansi ମ୍ୟାଡ଼ାମଙ୍କର ଏଫଆଇଆର ଆଉ ଇଏ ମୁଁ ତମକୁ ସସ୍ପେଣ୍ଡ କରିଛି।
ନାଇଁ ସାର୍।
ବୁଝି ସାରିଛି ସାର୍।
ଆପଣ ସେଇ ସସ୍ପେଣ୍ଡ ଅର୍ଡର ଫେରେଇ ଦିଅନ୍ତୁ ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍।
ଭାଇ, ଆପଣ କାହା ଗୋଡ଼ ଧରୁଛନ୍ତି? ଜଣେ ଅବିବେକୀ ଅମଣିଷ ପାଖରେ? ଏମାନଙ୍କ ଭଦ୍ରମୁଖା ତଳେ ଆଉ ଗୋଟେ ଚେହେରା ଲୁଚି ରହିଛି ଭାଇ। ଏମାନେ ହଉଛନ୍ତି ଦେଶଦ୍ରୋହୀ ଦଲାଲ ମାନଙ୍କର ଚାମଚା।
ସବ୍ ଇନ୍ସପେକ୍ଟର,
ଚିତ୍କାର କରନ୍ତୁନି ସାର୍। ମୁଁ ଆପଣଙ୍କର ଚାଲଟା ଠିକ ବୁଝିପାରୁଛି ସାର୍। ମତେ ସସ୍ପେଣ୍ଡ କରିବା ପାଇଁ ରୁଦ୍ରପ୍ରସାଦ ଚୌଧୁରୀ ଆଉ ଆପଣଙ୍କର ଏଇଟା ହଉଛି ଗୋଟେ ଚାଲ, ଆଉ ସେଇଥିପାଇଁ ତା ଭଉଣୀକି ମୋ ପଛରେ ଲଗେଇ ଦେଇଛି। କିନ୍ତୁ ମୋର ଦୁଃଖ ନାହିଁ ସାର୍। ପୋଲିସ ଚାକିରି ପ୍ରତି ମୋର ଭରସା ତୁଟି ଯାଇଛି ଆଉ ଏ ଖାକି ପୋଷାକ ପ୍ରତି ମୋର ଘୃଣା ଆସିଯାଇଛି। ଯୋଉ ସ୍ୱାଧୀନ ଭାରତରେ ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ନାହିଁ, ଆଉ ଯୋଉଠି ଉଚ୍ଚ ପଦସ୍ଥ ଅଫିସର ମାନଙ୍କର ବଚସ୍କର ହୋଇ ରହିବାକୁ ପଡ଼ିବ, ସେଠି ଏଇ ପୋଲିସ ଚାକିରି କରିବା ଅପେକ୍ଷା ନିଜେ ନିଜେ ରେଜିଗ୍ନେସନ ଦେଇଦେବାଟା 100 ଗୁଣ ଭଲ ହବ।
ଏ ସବୁ ଏଇ, କଣ କହିଲ ତମେ? କଣ କହିଲ ତମେ? ଚାକିରି ଛାଡ଼ିଦେବ? ଏଇ ଏସବୁ ଏଇ ସୁଖ ଟିକେ ଦେଖିବି ବୋଲି ଆମେ ଭାଇ ଭାଉଜ ଦି ଜଣ କଣ ଅପେକ୍ଷା କରିଥିଲୁ।
ସୁଖ ଆସିଥିଲା ଭାଉଜ।
ସୋମୁ,
ସୁଖ ତମ ମାନଙ୍କର ସ୍ନେହ ମମତାରେ ସୁଖର ଫଗୁଣଟା ବସନ୍ତ ନେଇ ଆସିଥିଲା। ହେଲେ ଆଜି ଅଭିମନ୍ୟୁର ସପ୍ତରଥୀଙ୍କର ଚକ୍ରବ୍ୟୁହରେ ଫସିଲା ପରି ସୁଖ ମୋ ପାଇଁ ସାତ ସପନ ହେଇଗଲା।
ସୋମୁ,
କାହିଁକି ନା ସୁଖ ଆସିଥିଲା ଭଗାରି ହେଇ।
ଭାଗ୍ୟ ତ ଖେଳୁଛି ଏଠି ଛକି ଶୂନ ଖେଳ, ଦିନ ତ ସରିନି ଏଠି ପୁଣି ଗଲା ବେଳ। ଭାଗ୍ୟ ତ ଖେଳୁଛି
ମୋ ପାଇଁ ଭଗାରି ହୋଇ ଆସିଥିଲା, ଆଉ ତା ନ ହୋଇଥିଲେ ବିବାହର ଅଳତା ନ ଲିଭୁଣୁ ମତେ କଣ ଏମିତି ଅନ୍ଧାରୀ କୋଠରୀ ଭିତରେ ଦିନ କାଟିବାକୁ ପଡିଥାନ୍ତା? ମୋ ରାଣୀ କଥା ଚିନ୍ତା କଲା ବେଳକୁ, ମୋ ରାଣୀ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଇଚ୍ଛା ହେଉଛି ଏ ହାଜତ ଭାଙ୍ଗି ଚାଲିଯିବାକୁ, ହେଲେ ମୋ ବିବେକ ମତେ ବାଧା ଦେଉଛି। ମୁଁ ହଉଛି ସୁରଜ ରାୟ, ଜୀବନ ସାରା ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରି ଆସିଛି। ମୁଁ ହାରିଯିବିନି। ଯୋଉମାନେ ମତେ ଅନ୍ୟାୟ କରି ପାପର ପଙ୍କିଳ ଭିତରକୁ ଠେଲି ଦେଇଛନ୍ତି, ମୁଁ ସେମାନଙ୍କର ମୁଖଟା ଖୋଲିଦେବି ଆଉ ସମୟକୁ ଅପେକ୍ଷା କରି ରହିବି। ହଁ, ସମୟକୁ ଅପେକ୍ଷା କରି ରହିବି।
ହେଲେ ମୁଁ ତମକୁ କେତେ ଦିନ ଅପେକ୍ଷା କରିବି?
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ଢେଉ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ।
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ରାଣୀ, ତମେ ଆସିଛ?
କେମିତି ଆସିନଥାନ୍ତି କହିଲ? ତମେ ଜେଲ ଭିତରେ କେତେ ଦୁଃଖରେ ଅଛ, ମୋ କୋଠା ଘର ଭିତରେ କଣ ଶାନ୍ତିରେ ରହିଥାନ୍ତି? ଆରେ ମୁଁ ପରା ତମ ସ୍ତ୍ରୀ, ସାତ ଜନ୍ମର ସାଥୀ।
ଜହ୍ନ ବିନା ଶାମୁକା ଯେମିତି।
ହେଲେ ତମେ କାହିଁକି ଆସିଛ? କଣ ଦେଖିବାକୁ ଆସିଛ? କୋଉ ସୁଖ ପାଇଁ ଏଟାକୁ ଆସିଛ?
ଆରେ ଯୋଉ ସୁଖ ଭାଇ ମୋ ଭାଇ ତମ ହାତ ସହିତ ମୋ ହାତକୁ ଛନ୍ଦି ଦେଇଥିଲେ,
କବି ଯେମିତି।
ଆରେ ଯୋଉ ସୁଖ ପାଇଁ ବାପାଙ୍କର ସ୍ନେହ ମମତାକୁ ପଛରେ ପକେଇ ଦେଇ ତମ ହାତ ଧରି ଚାଲି ଆସିଥିଲି, ହେଲେ ତମେ କାହିଁକି ଏମିତି କଲ? ବସନ୍ତ ଭଳି ମତେ କାହିଁକି ମୋ ବୈଶାଖର ଛାଞ୍ଚି ଭରିଦେଲ?
ପ୍ଲିଜ ରାଣୀ, ପ୍ଲିଜ, ତମେ ବନ୍ଦ କର, ତା ନହେଲେ ହୁଏତ ମୁଁ ପାଗଳ ହୋଇଯିବି, ପାଗଳ। ତମେ ମତେ ବିଶ୍ୱାସ କର।
ବିଶ୍ୱାସ କରିଥିଲି,
କିଛି ନୁହେଁ।
ହେଲେ ମୋ ବିଶ୍ୱାସର ଦୀପଟା ଘରଟାକୁ ତମେ ଭାଙ୍ଗିଦେଲ।
ମୁଁ କିଛି
ବିଶ୍ୱାସ ପାହାଚରେ ମୋର କଣ୍ଟା ବିଛେଇ ଦେଲ। ଆରେ କାହିଁକି ତମେ ଏମିତି କଲ? କଣ ପାଇଁ ତମେ ଏମିତି କଲ? କାହିଁକି ମୋ ଶ୍ରାବଣର ଆଖି ଲୁହରେ ମତେ ବିଛେଇ ଦେଲ? ତମ ଯଦି ମନରେ ଏଇଆ ଥିଲା, ତାହେଲେ ମତେ ବାହା ହଉଥିଲ କାହିଁକି? ଏ କାହିଁକି ବାହା ହଉଥିଲ?
ଆରେ ଯେତେ ପାରୁଛ ସେତେ ଭର୍ତ୍ସନା କର ରାଣୀ, ମୁଁ ଆହତ ଅଭିମନ୍ୟୁ ପରି ସବୁ ସହିଯିବି।
ହେଲେ ମୁଁ ତମକୁ ଅପେକ୍ଷା କରିପାରିବିନି। ଆରେ ନିଜ ସ୍ୱାର୍ଥ ପାଇଁ ତମେ ଏତେ ତଳକୁ ଖସିଗଲ।
ରାଣୀ,
ଯାହାକୁ ହାତ ଧରି ମୋ ବାହା ହେଇଥିଲି, ସେ ଗୋଟେ ସ୍ୱାର୍ଥପର, ସେ ଗୋଟେ ବେଇମାନ, ସେ ଗୋଟେ କ୍ରାଇମର।
ରାଣୀ, ରାଣୀ, ରାଣୀ।
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
କିଏ ସିନା ସ୍ୱପ୍ନ ଦେଖେ, ହେଲେ ତମେ ଦିନରେ ସ୍ୱପ୍ନ ଦେଖୁଛ ସୁରଜ ରାୟ।
କିନ୍ତୁ ତମେ କାହିଁକି ଆସିଛ? ବାରମ୍ବାର ସେଇ ଗୋଟାଏ ପ୍ରଶ୍ନ ପଚାରି ମତେ କାହିଁକି ଡିଷ୍ଟର୍ବାନ୍ସ କରୁଛ?
ମୁଁ ତମକୁ ଡିଷ୍ଟର୍ବ କରୁନି, ବରଂ ମନେ ପକାଇ ଦଉଛି ତମ ସହିତ ଆଉ କୋଉମାନେ କାମ କରନ୍ତି ଆଉ ତମ ପାର୍ଟିର ଲିଡର କିଏ।
ଥରେ ନୁହେଁ, ମତେ ଆପଣ ଯେତେ ଥର ପଚାରିଲେ ବି ମୁଁ ସେଇ ଗୋଟାଏ ଉତ୍ତର ଦେବି, ମୁଁ କିଛି ଜାଣିନି କି ମୁଁ କିଛି କହିପାରିବିନି।
You! ପାଣି ନେଇ ଆସ। ଆବେ ମୋ ମୁହଁ ତା ମୁହଁରେ।
ସାର୍, ଆପଣ ଯେତେ ପଚାରିଲେ ସେ ଗୋଟେ କଥା କହୁଛି। ମୋର ମନ କହୁଛି ସୁରଜ ବାବୁ ନିର୍ଦ୍ଦୋଷ।
You shut up! ତୋ ମୁହଁରେ ପ୍ରଶଂସା ଶୁଣିବାକୁ ଚାହୁଁନା। Go your duty. That police ଆସାମୀ ଠାରୁ କେମିତି ସତ କଥା ବାହାର କରେ ଜାଣିଛୁ? ହଁ।
ପାରିବେନି, ପାରିବେନି ପୋଲିସ ବାବୁ। ଆପଣ ମତେ ଯେତେ ବାଡ଼ି ମାରି ମାରିଦେଲେ ମଧ୍ୟ ମୁଁ ସେଇ ଗୋଟାଏ ଉତ୍ତର କହିବି, ମୁଁ ନିର୍ଦ୍ଦୋଷ।
You nonsense!
ନିଜର ସେନ୍ସ ଭିତରେ ନାହାନ୍ତି ଇନ୍ସପେକ୍ଟର। ତା ନହେଇଥିଲେ ଗୋଟିଏ ନିର୍ଦ୍ଦୋଷ ମଣିଷକୁ ଏମିତି ଗୋରୁ ଗାଈ ଭଳି ପିଟୁ ନଥାନ୍ତେ।
ଚୋର ଡକାୟତକୁ ପିଟିବା ପୋଲିସର ଡ୍ୟୁଟି। ତୁ କହିବାକୁ କିଏ?
ମୁଁ ଜଣେ ଦେଶର ନାଗରିକ। ଜଣେ ନାଗରିକ ହିସାବରେ ମୋର କହିବାର ଅଧିକାର ଅଛି।
ଏଇଟା ରେସିଡେନ୍ସି ନୁହେଁ, ଏଇଟା ଥାନା।
କଣ ଅସୁବିଧା ହେଇଗଲା? ଥାନାଟା କଣ ତମ ପୈତୃକ ସମ୍ପତ୍ତି?
ଏଇ!
ଏଇ ଇନ୍ସପେକ୍ଟର,
ମୋ ବାପା ନା ଧରେ ନା କହୁଛି।
ରୋଲ ବାଡ଼ିଟାକୁ ତଳକୁ କରନ୍ତୁ ଇନ୍ସପେକ୍ଟର। ଆପଣ ଭାବନ୍ତୁନି ଯେ ସବୁ ମଣିଷ ଏଠି ଚୋର ଡକାୟତ ବୋଲି। ହାଜତ ଭିତରେ ରଖି ମାଡ଼ ମାରିବା ଅଭିଯୋଗରେ ମୁଁ ଆପଣଙ୍କ ବିରୁଦ୍ଧରେ କୋର୍ଟରେ ଆଲିଗେସନ ଆଣିପାରେ ଇନ୍ସପେକ୍ଟର।
ଶାନ୍ତନୁ, ହେ ଶାନ୍ତନୁ, ତୁ ମତେ ଏଠୁ ନେଇ ଚାଲରେ, ତା ନହେଲେ ମତେ ଏମାନେ ମାରିଦେବେ।
ସୁରଜ, ମୁଁ ଆସିଯାଇଛି ମାନେ ତୋର କିଛି ହବନି। ମୁଁ ତତେ ଆଜି ଏଠୁ ନେଇଯିବି।
ତୋ ମୁହଁକୁ ଦେଖି ଛାଡ଼ିଦେବି?
ନା ଇନ୍ସପେକ୍ଟର, ମୋ ମୁହଁକୁ ଦେଖି ନୁହେଁ। କଣ ଇନ୍ସପେକ୍ଟର, ଏଥର ସୁରଜକୁ ନେବାରେ କଣ ଆପତ୍ତି ଅଛି?
ନୋ, ଆସିପାର।
ଚାଲ ସୁରଜ, ମୋର ତଣେ ଅର୍ଜେଣ୍ଟ କାମ ଅଛି, ତତେ ଘରେ ଛାଡ଼ିଦେଇ ମୋତେ ଯିବାକୁ ପଡ଼ିବ। ଆସୁଛି ଇନ୍ସପେକ୍ଟର। ପୁଣି ଥରେ ଆପଣଙ୍କୁ କହି ରଖୁଛି, ନିଜ ଚରିତ୍ରକୁ ସଂଶୋଧନ କରନ୍ତୁ, ନହେଲେ ଦିନେ ନା ଦିନେ ଆପଣଙ୍କୁ ମହଙ୍ଗା ପଡ଼ିବ। ଆସୁଛି।
Myself Binod Bihari Sharma, କନେଷ୍ଟବଳରୁ direct promotion sub inspector. କେତେ ଚୋର ବଦମାସକୁ ମୁଁ ସାଇଜ କରିଦେଇଛି। ଗୋଟେ ଚୋଟରେ ଛେଳି ଚୋରକୁ ପାଣି ପିଆଇଛି। ମୋ ଠାରୁ ତୁ ବଳେଇ ଯିବୁ। ଯାଉଛି, ଏଇ କଥାଟା ରୁଦ୍ରବାବୁକୁ ଜଣାଇବାକୁ ପଡ଼ିବ।
ଜଣାଇବା ଆବଶ୍ୟକ ନାହିଁ। ମୁଁ ଆସି ସାରିଛି।
ତତେ ହିଁ ଏବେ ଫୋନ କରୁଥିଲି।
କଣ, ସୁରଜ ରାୟଟା ବେଲରେ ଚାଲିଗଲା ଏଇଆ ତ?
ଆରେ, ତୁ ଜାଣିଲୁ କେମିତି?
ଆରେ, କୋର୍ଟରୁ ମୋର ଜଣେ ବନ୍ଧୁ ମତେ କଲ୍ କରିଥିଲେ। ଶାନ୍ତନୁ ବେଲ୍ ଅର୍ଡର ନେଇ ଆସିଥିଲା ନାଇଁ?
ସବୁରି ମୂଳରେ ତୋ ଭାଇ ଶାନ୍ତନୁ। ସେଆଡ଼େ ସୋମେଶ ଆଉ ଇଏ ଦୁଇ ଜଣ ପୋଲିସ ଷ୍ଟେସନରେ ଜଏନ୍ କରିବେ, ହେଲେ ଆମ ବେଳା ବୁଡ଼େଇ ଦେବେ।
ସୋମେଶ ରାୟଟା ତ ସସ୍ପେଣ୍ଡ ହେଇସାରିଛି, ଆଉ ବାକି ରହିଲା ସେ ସୁରଜ ରାୟ କଥା। ସେ ଶଳାଟାକୁ ମୁଁ ଆଜି ସସ୍ପେଣ୍ଡ କରିବି।
ତୁ ପୋଲିସ ହାଇ କମାଣ୍ଡ ନା ଏସପି ବେ?
ଆବେ, ସେଇଟା ହଉଛି ମୋ ଦିମାଗର ଖେଳ। ପାଖକୁ ଆସ, କହୁଛି।
ଆରେ ବାह, ତୋ ମୁଣ୍ଡରେ ପୁଣି ଏତେ ବୁଦ୍ଧି!
ଏ ଦେଖ, ମୁଁ ଏବେ କେମିତି ଖେଳ ଖେଳୁଛି। ପଡ଼ିଆ ରେଡି ଅଛି, ଖାଲି ବଲ୍ ପଡ଼ିଲେ
ଛକା।
ବେଚାଟେ ରବିଲା।